ସେ କାମରେ ବ୍ୟସ୍ତ ଥିବେ, କିନ୍ତୁ ତାପରେ ଗୀତ ବଢ଼ିଆ ସେ ବନେଇଲା ପରେ ତାକୁ ବଢ଼ିଆ ସେ ଗାଇଛନ୍ତି ସେ ନିଜେ ଗୌରବ ଆନନ୍ଦ, ତାପରେ ଅସୀମା। ତ ସେଇ ଦୁଇ ଜଣଙ୍କ ପାଇଁ ସ୍ପେଶାଲି ଆମେ ସମସ୍ତଙ୍କ ତରଫରୁ ତାଳି ହେବା ଦରକାର। ତାପରେ ସେ ଗୀତକୁ କେମିତି ସଜାଯିବ ସେଇଟା ଅମିତ ସାର୍ ଭାର ନେଇଥିଲେ। ସ୍ପେଶାଲି ଅମିତ ସାର୍ଙ୍କ ପାଇଁ ଗୋଟେ ବଡ଼ ତାଳି ହେବା ଦରକାର, କାହିଁକିନା ଏଥିରେ ଆମେ କ'ଣ ପିନ୍ଧିବୁ, କେମିତି ନାଚିବୁ, ସେ ସବୁ ଦାୟିତ୍ୱ ନେଲେ। ତାପରେ ଆମର ଯିଏ କଷ୍ଟ୍ୟୁମ୍ ଡିଜାଇନର ଅଛନ୍ତି ଲିଟୁ ଭାଇ, ଆଉ ଆମର ଯିଏ ହେୟାର ଡ୍ରେସର ଅଛନ୍ତି ସୁମି ଅପା ଆଉ ସଞ୍ଜୀବ ଭାଇ, ସେଇ ଦୁଇ ଜଣ ତିନି ଜଣ ସମସ୍ତଙ୍କୁ ଧନ୍ୟବାଦ, ଏତେ ସୁନ୍ଦର ଆମ ଦୁଇ ଜଣଙ୍କୁ ସଜେଇଛନ୍ତି। ତାପରେ ରହିଲା ଆମର ଯିଏ ସେଟ୍ ସଜେଇଛନ୍ତି ସିଏ ହେଉଛନ୍ତି ସୁଭାଷ ଭାଇ। ସିଏ ବି ମଧ୍ୟ ଆଜି କୌଣସି କାମରେ ବ୍ୟସ୍ତ ଅଛନ୍ତି, ଆସିବେ, ଲେଟ୍ରେ ଆସିବେ, ତ ତାଙ୍କ ପାଇଁ ମଧ୍ୟ ଧନ୍ୟବାଦ। ଯେ କଲଚରାଲ ଡାନ୍ସର୍ସ ମାନଙ୍କୁ ଆଣିଛନ୍ତି, ଆଉ ବାକି ଅମିତ ସାର୍ଙ୍କ ଡାନ୍ସର୍ସ ଯେତିକି ବି ଅଛନ୍ତି, ଏଇଠି ଅଛନ୍ତି ବହୁତ ଛୁଆମାନେ, ସମସ୍ତଙ୍କୁ ଧନ୍ୟବାଦ। କାହିଁକିନା ରାତିରେ ଆମେ ଅନିଦ୍ରା ହେଇକି ଏଇ ଗୀତକୁ ପରଫର୍ମ କରିଥିଲୁ, କିନ୍ତୁ ରାତିରେ ମୋତେ ବୋଧ ହୁଏ କାମ ବାହାର କରାଇବାଟା ସମ୍ଭବ ନଥାଏ। ସାର୍ ମୋର ଗୁରୁ ସିଏ, ମୁଁ ବହୁତ ବର୍ଷ ଆଗରୁ ସାର୍ଙ୍କ ପାଖରେ ଡାନ୍ସ ଶିଖି ଆସିଛି, କଲେଜ ସମୟରୁ ଶିଖି ଆସିଛି, ପାଖାପାଖି 2011-12 ବେଳକୁ ମୁଁ ସାର୍ଙ୍କୁ ଜାଣିଛି। ତ ସାର୍ ମୋତେ ଯେଉଁ ଭଳିଆ ନଚାନ୍ତି ବୋଧ ହୁଏ ଆଉ କେହି ନଚେଇ ପାରିବେ ନାହିଁ। ତ specially sir, thank you so much, ଆପଣ ଏତେ ସୁନ୍ଦର ମୋତେ ନଚେଇଲେ, ଆପଣ ସମସ୍ତଙ୍କ ମନୋରଞ୍ଜନ କରାଇଲେ। ସାର୍ ଦୁଇ ପଦ ପ୍ଲିଜ୍ ଏଇ ଗୀତ ପାଇଁ।
ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ଆମେ ସବୁ ଟିମ୍ ସବୁ ମିଶିକି ଆମେ କାମ କରୁଛୁ।
ଆଉ thank you Puchu, thank you Kanha. ମୋ ମାନେ ମୁଁ ଦୁଇ ପଟେ ହିରୋ ପାଇଁ ବି କହିବି, ପ୍ରଡ୍ୟୁସର ପାଇଁ ବି କହିବି, ଇଲ୍ନାକୁ thank you. ଇଲ୍ନା, ମୁଁ ଆପଣଙ୍କ ବିଷୟରେ କହୁଛି, ଆବସେଣ୍ଟ ଅଛି। ଆମେ ବହୁତ ବହୁତ କଷ୍ଟ କରୁଛୁ ସମସ୍ତେ, କିନ୍ତୁ ଗୌରବ ହେଉଛୁ।
ସେ ପରିଶ୍ରମ ପଛରେ ଗୋଟେ ବହୁତ ସହାୟତାର ହାତ ଅଛି ମୋର ଗୋଟେ ସାନ ଭାଇ ମିଲନର। ମିଲନ, ପ୍ଲିଜ୍ କମ୍ ଅନ୍ ଷ୍ଟେଜ୍। ଆସ ଏପଟେ ସାମ୍ନାକୁ ଆସ, ସାମ୍ନାରେ ଆସ। ମିଲନ, ଇଏ ସାନ ଭାଇଟା ମୋର ଫେଭରେଟ୍, ମୋର ହଳଦିଆ କଲରଟା ପିନ୍ଧିଛି, ଭେରି ଗୁଡ୍। ଇଏ ବହୁତ ପରିଶ୍ରମ କରିଛି, ବହୁତ ପରିଶ୍ରମୀ ପିଲା। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମିଲନକୁ, ଛୋଟ ଭାଇ ଭଳିଆ ମୋର। ଆଉ ମୋର ଆଉ ଗୋଟେ ବନ୍ଧୁ ଆସିଛି ଆଜି, ସାଜନ ଭାଇ ଆମର ଗଲେ କୁଆଡ଼େ? ଭେରି ସେ ଏଇ ସିନେମାରେ ଟିକେ ଅଳ୍ପ ସମୟ ଦେଇପାରିଛନ୍ତି, କିନ୍ତୁ ସେ କାମରେ ବ୍ୟସ୍ତ ଥିବେ, କିନ୍ତୁ ତାପରେ ଗୀତ ବଢ଼ିଆ ସେ ବନେଇଲା ପରେ ତାକୁ ବଢ଼ିଆ ସେ ଗାଇଛନ୍ତି ସେ ନିଜେ ଗୌରବ ଆନନ୍ଦ, ତାପରେ ଅସୀମା। ତ ସେଇ ଦୁଇ ଜଣଙ୍କ ପାଇଁ ସ୍ପେଶାଲି ଆମେ ସମସ୍ତଙ୍କ ତରଫରୁ ତାଳି ହେବା ଦରକାର। ତାପରେ ସେ ଗୀତକୁ କେମିତି ସଜାଯିବ ସେଇଟା ଅମିତ ସାର୍ ଭାର ନେଇଥିଲେ। ସ୍ପେଶାଲି ଅମିତ ସାର୍ଙ୍କ ପାଇଁ ଗୋଟେ ବଡ଼ ତାଳି ହେବା ଦରକାର, କାହିଁକି ନା ଏଇଥିରେ ଆମେ କ'ଣ ପିନ୍ଧିବୁ, କେମିତି ନାଚିବୁ, ସେ ସବୁ ଦାୟିତ୍ୱ ନେଲେ। ତାପରେ ଆମର ଯିଏ କଷ୍ଟ୍ୟୁମ୍ ଡିଜାଇନର ଅଛନ୍ତି ଲିଟୁ ଭାଇ, ଆଉ ଆମର ଯିଏ ହେୟାର ଡ୍ରେସର ଅଛନ୍ତି ସୁମି ଅପା ଆଉ ସଞ୍ଜୀବ ଭାଇ, ସେଇ ଦୁଇ ଜଣ ତିନି ଜଣ ସେ ସମସ୍ତଙ୍କୁ ଧନ୍ୟବାଦ, ଏତେ ସୁନ୍ଦର ଆମ ଦୁଇ ଜଣଙ୍କୁ ସଜେଇଛନ୍ତି। ତାପରେ ରହିଲା ଆମର ଯିଏ ସେଟ୍ ସଜେଇଛନ୍ତି, ସିଏ ହେଉଛନ୍ତି ସୁଭାଷ ଭାଇ। ସିଏ ବି ମଧ୍ୟ ଆଜି କୌଣସି କାମରେ ବ୍ୟସ୍ତ ଅଛନ୍ତି, ଆସିବେ, ଲେଟ୍ରେ ଆସିବେ, ତ ତାଙ୍କ ପାଇଁ ମଧ୍ୟ ଧନ୍ୟବାଦ।
କଲଚରାଲ ଡାନ୍ସର୍ସ ମାନଙ୍କୁ ଆଣିଛନ୍ତି। ଆଉ ବାକି ଅମିତ ସାର୍ଙ୍କ ଡାନ୍ସର୍ସ ଯେତିକି ବି ଅଛନ୍ତି, ଏଇଠି ଅଛନ୍ତି ବହୁତ ଛୁଆମାନେ, ସମସ୍ତଙ୍କୁ ଧନ୍ୟବାଦ। କାହିଁକିନା ରାତିରେ ଆମେ ଅନିଦ୍ରା ହେଇକି ଏଇ ଗୀତକୁ ପରଫର୍ମ କରିଥିଲୁ, କିନ୍ତୁ ରାତିରେ ମୋତେ ବୋଧ ହୁଏ କାମ ବାହାର କରାଇବାଟା ସମ୍ଭବ ନଥାଏ। ସାର୍ ମୋର ଗୁରୁ ସିଏ। ମୁଁ ବହୁତ ବର୍ଷ ଆଗରୁ ସାର୍ଙ୍କ ପାଖରେ ଡାନ୍ସ ଶିଖି ଆସିଛି, କଲେଜ ସମୟରୁ ଶିଖି ଆସିଛି। ପାଖାପାଖି 2011-12 ବେଳକୁ ମୁଁ ସାର୍ଙ୍କୁ ଜାଣିଛି। ତ ସାର୍ ମୋତେ ଯେଉଁ ଭଳିଆ ନଚାନ୍ତି, ବୋଧ ହୁଏ ଆଉ କେହି ନଚେଇ ପାରିବେ ନାହିଁ। ତ specially sir, thank you so much. ଆପଣ ଏତେ ସୁନ୍ଦର ମୋତେ ନଚେଇଲେ, ଆପଣ ସମସ୍ତଙ୍କ ମନୋରଞ୍ଜନ କରେଇଲେ। ସାର୍, ଦୁଇ ପଦ ପ୍ଲିଜ୍ ଏଇ ଗୀତ ପାଇଁ।
ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ଆମେ ସବୁ ଟିମ୍ ସବୁ ମିଶିକି ଆମେ କାମ କରୁଛୁ। ଆଉ thank you Puchu, thank you Kanha. ମୋ ମାନେ ବୃଦ୍ଧି ପଡ଼େ ହିରୋ ପାଇଁ ବି କହିବି, ପ୍ରଡ୍ୟୁସର ପାଇଁ ବି କହିବି, ଇଲ୍ନାକୁ thank you. ଇଲ୍ନା, ମୁଁ ଆପଣଙ୍କ ବିଷୟରେ କହୁଛି, ଆବସେଣ୍ଟ ଅଛି। ଆମେ ବହୁତ ବହୁତ କଷ୍ଟ କରୁଛୁ ସମସ୍ତେ, କିନ୍ତୁ ଗୌରବ ହେଉଛୁ।
ସେ ପରିଶ୍ରମ ପଛରେ ଗୋଟେ ବହୁତ ସହାୟତାର ହାତ ଅଛି ମୋର ଗୋଟେ ସାନ ଭାଇ ମିଲନର। ମିଲନ, ପ୍ଲିଜ୍ କମ୍ ଅନ୍ ଷ୍ଟେଜ୍। ଆସ ଏପଟେ, ସାମ୍ନାକୁ ଆସ, ସାମ୍ନାରେ ଆସ। ମିଲନ, ଇଏ ସାନ ଭାଇଟା ମୋର ଫେଭରେଟ୍। ମୋର ହଳଦିଆ କଲର୍ଟା ପିନ୍ଧିଛି, ଭେରି ଗୁଡ୍। ଇଏ ବହୁତ ପରିଶ୍ରମ କରିଛି, ବହୁତ ପରିଶ୍ରମୀ ପିଲା। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମିଲନକୁ, ଛୋଟ ଭାଇ ଭଳିଆ ମୋର। ଆଉ ମୋର ଆଉ ଗୋଟେ ବନ୍ଧୁ ଆସିଛି ଆଜି, ସାଜନ ଭାଇ ଆମର ଗଲେ କୁଆଡ଼େ? ଭେରି ସେ ଏଇ ସିନେମାରେ ଟିକେ ଅଳ୍ପ ସମୟ ଦେଇପାରିଛନ୍ତି, କିନ୍ତୁ।